କଥା ବହୁତ ମନେ ପଡ଼ିବ ଏବେ। ନର୍ମାଲି ମୁଁ କାନ୍ଦେନି। ଇମା, ତାକୁ ଖେଦୁଛ କେନେ? ହଁ, ଯାଉଛ।
ଭାଇ କିସ ଆଣିଲୁଣି ଭାଇ?
ହଉ, କାନ୍ଦିନି, କାନ୍ଦିନି। ଭଉଣୀର ଶାଶୁ ଘରେ ଆସିକି ପହଞ୍ଚିଗଲେ ଭାଇ ଆମର ଭାର ଧରିକି। ବାଇ।
ପୁଣି ଦେଖା ହବ।
କେବେ? ଭଲ ଲାଗୁନି ବିଲକୁଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ and welcome back to my channel Megha Lifestyle. ଏବେ ବାଜିଲାଣି ଦିନ 11ଟା ଆଉ ଗାଧେଇ ପାଧେଇକି ମୁଁ ଫୁଲି ରେଡ଼ି, କାହିଁକି ନା ଆଜି ହେଉଛି ବର୍ଷାର ବାପ ଘରେ ଶେଷ ଦିନ, ସିଏ ପଳଉଛି ତା ଶାଶୁଘର। ତ ରେଡ଼ି ହେଇଛୁ, ଭାଇ ଭାଉଜ ନେଇକି ଯିବୁ, ଛାଡ଼ିକି ଆସିବୁ। ତ ଚାଲନ୍ତୁ ଯିବା। ଆଉ ଏଇଠି ଭାଇ ତାଙ୍କ ଭାଇ ଗାଡ଼ି କାଢୁଛନ୍ତି ଆଉ ଏପଟେ ହେଇ ଭଉଣୀ ବାହାରିକି ବି ଗଲେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯିବା। ଆକ୍ଚୁଆଲି ମାର୍କେଟରେ ମାମା ବାବାଙ୍କର କାମ ଥିଲା, ସେମାନେ ମାର୍କେଟ ଯାଇଛନ୍ତି ଆଉ ସେଇଠି ହିଁ ଦେଖା ହେଇଯିବ ସେମାନଙ୍କ ସାଙ୍ଗରେ ବି। ଚାଲନ୍ତୁ। ଏଇ ଦେଖନ୍ତୁ, ମାମା ବାବା ଯାଇଥିଲେ ମାର୍କେଟ, ଏବେ ହିଁ ଆସିକି ପହଞ୍ଚିଲେ।
ଯେମିତି ଆରକୁ ଟିକେ ହେଇଥିଲା ସେମିତିକା ତ ଟିକେ ହାଇଡ୍ରା ଏଟା ନିଅ ନା।
ହୁଁ, ମୁଁ ଗାଡ଼ିଟା ଚଲେଇମି ଆସିଲା ବେଳେ।
ନା ନା, ରଖିଥାଅ, ରୁହ ରୁହ, ଗୋଟେ କିଛି କରିବା।
ବାଇ। ଏହେ। ତ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା ଆଉ ବର୍ଷାଙ୍କୁ ତାଙ୍କ ଶାଶୁଘରକୁ ଟିକେ ଏମର୍ଜେନ୍ସିରେ ଜଲ୍ଦି ଯିବାର ଥିଲା, ତ ସେଥିପାଇଁ ତାଙ୍କୁ ଆମେ ଛାଡ଼ି ଦେଇ ଆସିଲୁ। ଆଉ ଏବେ ଆମେ ଭାଇ ଭାଉଜ ଆସିଛୁ ଟିକେ ଭାର ନେବା ପାଇଁ ଆମ ଝିଅର, ଯେହେତୁ ଫାଷ୍ଟ ରଜ ନା, ଭାର ତ ଟିକେ ଯିବ। ତ ସେଥିପାଇଁ ଆମେ ଆସିଛୁ ଟିକେ ଏଇଠୁ ଆମ୍ବ ନେବୁ। ଆଉ ଯେହେତୁ ଏଇଟା ଫାଷ୍ଟ ବର୍ଷ ତାର ରଜ, ତାକୁ ପଣସ ଦିଆଯିବନି, କଣ୍ଟା ଫଳ ଦିଆଯିବନି, ଆଉ ଟିକେ ମିଠା ଫିଠା କ'ଣ ନେଇକି ଯିବା। ଆଉ ଭାଇ ନେଇକି ଆସିଛନ୍ତି ଭାର, ଏସ୍ ଆମ୍ବ ଆଉ ଭଉଣୀର ଫେଭରେଟ ଜିନିଷଟା ସେଟା ସପୁରୀ, ସେଟାକୁ ଭୁଲି ନାହାନ୍ତି। ବର୍ଷାର ଫେଭରେଟ ସପୁରୀ ବି ଆଣିଛ ନା କି?
ଏତିକି ଅଛି, ଆହୁରି ଏତିକି ଆ ଭିତରେ।
ମିଠା କେଉଠୁ ନବା ରାଜା?
ହଁ?
ମିଠା।
ମିଠା ନବା ପରା ଏଇନା ଆହୁରି।
ହଁ, କେଉଠୁ ନବା?
ଏଇଠି ଚାଲ ଦେଖିବା କୋଉଠି ନବା ଗୋଟେ ଗଜାନନ।
ଭାଇ ତାଙ୍କର ମିଠା ନେଇକି ଆସିଲେ। ବସ ବସ। ଆଉ ହଁ, ଆପଣମାନଙ୍କୁ ମୁଁ କହିଥିଲି ନା ଯେ ଆମେ ପୂର୍ବଥର ଯାଇଥିଲୁ ଗୋଟେ ଜୁଏଲାରୀ ଦୋକାନକୁ ଜୁଏଲାରୀ ଆଣିବାକୁ, ମାନେ ରାଜାଙ୍କର ହିଁ ଗୋଟେ ବ୍ରେସଲେଟ୍ ଆସିବାର ଥିଲା। ବଟ୍ ସେଠି ମୋତେ ନା କିଛି ଡିଜାଇନ୍ ଖାସ୍ ଭଲ ଲାଗିଲାନି। ବହୁତ ଦେଖିଲା ପରେ ବି ମନକୁ କିଛି ଗୋଟେ ଯେତେବେଳେ ନ ପାଇଲା, ଭଲ ନ ଲାଗିଲା, ତ ଆମେ କିଛି ନ ନେଇକି ପଳେଇ ଆସିଥିଲୁ। ଆଉ ଆଜି ଡିସାଇଡ଼୍ କରିଛୁ କି ଏବେ ଯେତେବେଳେ ଆମ୍ବ ନେଇ ସାରିକି ଆମେ ଯିବା, ଆଉ ଯିବା ବେଳେ ଗୋଟେ ଜୁଏଲାରୀ ସପ୍କୁ ଯିବା, ଯେଉଁଠିକି ଆମେ ବର୍ଷାଙ୍କ ପାଇଁ ବି ଜୁଏଲାରୀ ନେଇଥିଲୁ ତାଙ୍କ ବାହାଘର ସମୟରେ। ତ ଆଜି ଟିକେ ସେଇଠୁ ଦେଖିବା, ଯଦି ଭଲ ଲାଗିଲା ଆଜି ସେଇଠୁ ନେଇକି ନିହାତି ଭାବରେ ଯିବା, ମନ କରିଛନ୍ତି। ଆଉ ବାବୁ ଆମର କିଣିବେ କହିଲେ ବ୍ରେସଲେଟ୍, ସେଥିପାଇଁ ନେଲ ନେଲ। ହୁଁ ହୁଁ। ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି କି ଦିଦି, ବର୍ଷା ଦିଦି ତ ବାହାଘର ପରେ ଫାଷ୍ଟ ରଜରେ ଘରକୁ ଆସିଲେ, ଆଉ ତୁମେ ଯିବନି କି ଘରକୁ? ତ ହଁ, ମୁଁ ଯିବି, କିନ୍ତୁ ସିଏ ଯେହେତୁ ଆସୁଛି 4 ମାସ ପରେ ଘରକୁ ଆସିଲା, ତ ମୋତେ ନା ତା ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ ସବୁଦିନ ହିଁ। କି ପାଇଁ ନା ମୋର କେବେ ବି ଗୋଟେ ଭଉଣୀ ନାହିଁ, ଆଉ ଯାହାର ଗୋଟେ ଭଉଣୀ ନଥାଏ ସିଏ ଭଉଣୀର ମୂଲ୍ୟଟା ତ ବୁଝେ ନା। ତ ମୁଁ କେବେ ବି କହିବିନି ତାକୁ ମୋ ନଣନ୍ଦ ବୋଲି, ସିଏ ମୋ ନିଜ ଭଉଣୀ ଭଳିଆ ହିଁ। ଆଉ ସେଥିପାଇଁ ଇଚ୍ଛା ହେଲାନି ଘରକୁ ଯିବା ପାଇଁ। ସିଏ ଯେହେତୁ ଆସୁଛି, କେମିତି ତାକୁ ଛାଡ଼ିକି ଯିବି? ଆମେ ଏଠି ରହିବା, ଘରେ ମଜାମସ୍ତି କରିବା, ସେଥିପାଇଁ ଯାଇନଥିଲି। ବାକି ଆଜି ନା ମୋତେ ବିଲକୁଲ ଭଲ ଲାଗୁନି, ସେ ପଳେଇଲା। ଏମିତି କାହାକୁ କହିପାରେନି କିଛି ଜିନିଷ, ବାକି ଆଜି ମୋତେ ଭଲ ଲାଗୁନି ବିଲକୁଲ। ସେ ପଳେଇଲା, ତା କଥା ବହୁତ ମନେ ପଡ଼ିବ ଏବେ।
ପୁଣି କେବେ ଆସିବ? ଯାଇକି ରାକ୍ଷୀରେ ଆସିବ। ବହୁତ ଦିନ ଅଛି ଆହୁରି। ତାକୁ ଏତେ ମିସ୍ କେମିତି କେମିତି ରହିବି? ମାନେ ଆପଣମାନେ ତ ମୋ ଭିଡ଼ିଓରେ ଦେଖିଥିବେ ଆମେ କେମିତି ରେଡ଼ି ହଉ, ମଜାମସ୍ତି କରୁ। ସତ କହୁଛି, ବାହାଘରକୁ 3 ବର୍ଷ ହେଇଗଲାଣି, ମୋର ମୋ ନଣନ୍ଦଙ୍କର କେବେ ଝଗଡ଼ା ବୋଲି କିଛି ହେଇନି, କେବେ ବି ହେଇନି। ଆଉ ଆମେ ବହୁତ ମଜାମସ୍ତି କରୁ, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ସେସବୁ ଜିନିଷ ଗୁଡ଼ା ଏବେ ମନେ ପଡ଼ିବ, ବହୁତ ମିସ୍ କରିବି ତାକୁ ମୁଁ, ବହୁତ ମନେ ପଡ଼ିବ ତା କଥା। କ'ଣ କରିବି? ନର୍ମାଲି ମୁଁ କାନ୍ଦେନି, ବାକି ଇମୋସନାଲ୍ ଆଟାଚମେଣ୍ଟଟା ନା ମୋର ସମସ୍ତଙ୍କ ସାଙ୍ଗରେ ଟିକେ ହେଇଯାଏ। ଯଦି ମୁଁ କାହା ସାଙ୍ଗରେ ଟିକେ ଭଲସେ ମନ ଖୋଲି କଥା ହେଇଯାଇଛି, ମାନେ ତାକୁ ତ ମୁଁ ମୋର ସବୁ କିଛି ଭାବିଦିଏ, ଆଉ ସବୁ କିଛି ମୋ ଲାଇଫ୍ରେ ଯାହା ଚାଲିଥାଏ ନ ଚାଲିଥାଏ ସବୁ କିଛି ତାକୁ ସେୟାର କରେ। ଆଉ ତା ସାଙ୍ଗରେ ତ 3 ବର୍ଷ ହେଇଗଲାଣି, ବହୁତ ମନେ ପଡ଼େ, ବହୁତ କହିପାରିବିନି ସେ ଫିଲିଙ୍ଗସଟା। ଗୋଟେ ଲାଇଫ୍ର ଗୋଟେ ମୁଁ ଭାବିନଥିଲି ଗୋଟେ ନଣନ୍ଦ ପାଇଁ ମୁଁ କାନ୍ଦିବି ବୋଲି। କି ପାଇଁ ନା ମୋ ମା ହେକା ରିଲେସନସିପ୍ରୁ ମୁଁ ଦେଖିଛି ନଣନ୍ଦ ମାନେ ବହୁତ ଟକ୍ସିକ୍। ବାକି ନା ଇଏ ଭଲ ଝିଅଟା ଆମର, କଣ କରିବା। ତ ଆମର କିଣାକୁଣି ସରିଗଲା ସବୁ, ଆଉ ଏବେ ଆମେ ବାହାରିଲେ ଯିବା ପାଇଁ ବର୍ଷା ଶାଶୁ ଘରକୁ, ଆଉ ଟିକେ ପିଇବା ନେସ୍କାଫେ। ବଢ଼ିଆ ଲାଗୁଛି ଏଇ ଗରମ ଗରମ ପାଗକୁ ଥଣ୍ଡା ଥଣ୍ଡା ନେସ୍କାଫେ। ଭଉଣୀର ଶାଶୁ ଘରେ ଆସିକି ପହଞ୍ଚିଗଲେ ଭାଇ ଆମର ଭାର ଧରିକି। ଚାଲ ଭାଇ ଚାଲ। ବର୍ଷା ବର୍ଷା ଫୁଲ ଚାଲ। ଶୁଭ ବିବାହ। ଏଇ ଝିଅଟିକୁ ବାପ ଘରୁ ପଳେଇ ଆସିଛି। କିସ ଅଛି, ଲୋକ କିଛି ନ ବୁଝି ନ ସୁଝି କମେଣ୍ଟ କରିବେ ବର୍ଷା ଦିଦି ପେଗୁ ଅଛନ୍ତି।
ହଁ, କିଏ ଗୋଟେ ଲେଖିଛି।
ହଁ ଯେ ମୁଁ ଏତେ କନଫ୍ୟୁଜ ଯେ ମୋର ଠିକ ଅଛି, 9 ମାସ ଦେଖାଯାଉଛି, 3 ବର୍ଷ ବାହାଘର ହେଲାଣି। ଜଣେ 4 ମାସ ହେଲା ବାହା ହେଇଛି, ତାର 9 ମାସ ପେଟଟା କେମିତି ଦେଖାଯିବ? ପାତ ତ ସେଇ।
କାଇଁ ମୋ ପେଟ?
ହଁ?
କାଇଁ?
ନିଶ୍ୱାସଟା କଣ ରାମଦେବ ବାବା ହେଇଯା କିସ ବି ନାକି।
କାଇଁ ପେଟ କାଇଁ?
ସେଠୁ ନେଇ ବି ପାରୁନି ଭିତରକୁ।
ଏ
ମାନେ ଏତେ ଭିତରେ, ମାନେ ହାତୀ ପେଟରେ ଏତେ କାଗଜପତ୍ର ଭର୍ତ୍ତି ହେଇକି ଅଛି, ମାନେ ଆଉ
କିଛି କହିବ ଏଇ ପରିପ୍ରେକ୍ଷୀରେ? ଶାଶୁ ଘରକୁ ଆସିକି ଗୋଟେ ଭାଇ ଏମିତି ଇନସଲ୍ଟ କରୁଛୁ, ମୁଁ ତ ବାବା ଜମା ସହିନଥାନ୍ତି, ମୋ ଦେହ ସହିନଥାନ୍ତା, ମୁଁ ତ ବାବା ଠୁକି ପକେଇଥାନ୍ତି ମୋ ଭାଇକୁ। ଫା।
ବଢିଆ।
ଭାଇ କୋଲ୍ଡ ଡ୍ରିଙ୍କ ପିଇବେନି କହିଲେ, ମୁଁ ପାଣି ପିଇବି। ଭଉଣୀ ସେ କୋଲ୍ଡ ଡ୍ରିଙ୍କ ତକ ସବୁ ପିଇଗଲେ।
ଚାଲୁନ ଦାଦା।
ଚାଲୁନ।
ଯିମା, ଆସୁଛି, ବାଏ।
ସେ ଲାଗି ଯାଉଛି ଏମିତି ଠିଆ ହେଲା ବି ଲାଗିଯାଉଛି।
ତ ସାଙ୍ଗମାନେ, କାଲି ଆସିକି ପହଞ୍ଚିଲି, ଖାଇ ଖୁଆଇକି ଶୋଇପଡ଼ିଲି। ଆଉ ବିଶ୍ୱାସ କରନ୍ତୁ, କାଲି ମତେ ଜମା ଭଲ ଲାଗିଲାନି ମନଟା, ତ ସେଥିପାଇଁ ମୁଁ ଶୋଇପଡ଼ିଲି ଆଉ ଭିଡ଼ିଓ ଫିଡ଼ିଓ ମୁଁ କିଛି ବନେଇ ପାରିଲିନି। ତ ଆଜି ସକାଳୁ ମୁଁ ଭିଡ଼ିଓ ବନେଇବା ଆଉଥରେ ଷ୍ଟାର୍ଟ କରିଛି, କାହିଁକି ନା ଆଜି ଆମ ଝିଅ ଜ୍ୱାଇଁ ମାନେ ଶାଶୁଘରକୁ ଯୋଉ ଯାଇଥିଲେ, ସେ ରିଟର୍ନ ହେଇକି ପଳାଇବେ ପୁଣି ଭୁବନେଶ୍ୱରକୁ। ତ ସେମାନେ ଆସୁଛନ୍ତି, ଆଉ ସେମାନେ ଆସୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖ, ନଣନ୍ଦ ନଣଦେଇ ଆସିକି ଘରକୁ ପହଞ୍ଚିଗଲେ, ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି, କି ମଜା। ଇମା, ତାକୁ ଖେଦୁଛ କେନେ?
ଭିତରକୁ ଆ।
ହଁ, ଯାଉଛୁ।
କିସ ଅଲରେଡି
ନା ଲୋ, ପୁରା ହାତୀ।
ତାକୁ ଆସ୍ତେ ଦିଅ, ବିଚରା ପଳେଇବ ଆଜି। ଚୁଟି କାଟି ଦେଇଛୁ କି ବର୍ଷା?
ହୁଁ।
ମୁଁ କେବେ ଜାଣିନି କହ।
ତଳ ଚୁଟି ଗୁଡାକ।
ମାମା, ଚୁଟି ବର୍ଷା କାଟିକି ବବ କଟ କରିଦେଇଛି। ଏ, ହେଇଗଲା।
ଦେଖ ମୋ ଚୁଟି ଦେଖ।
ବାଉ, ଆଶୀର୍ବାଦ, ଜଲ୍ଦି ଜଲ୍ଦି ଛୁଆ ହେଇଯାଉ।
ବଢିଆ ହେଇଛି।
ରିଆକ୍ସନ ଟା ଦେଖିଲେ ତ?
କଣ ଲଜ୍ଜା କିଛି।
ଲାଗୁଛନ୍ତି ଗୋଟେ।
ଫ୍ୟାନ୍ ଟା ବନ୍ଦ କରିଦେଲୁ କାନେ?
ମୁଁ କରିନି ବନ୍ଦ।
ସେ ଲାଗେନି ଆଉ ଲାଗିବ ଲଜ୍ଜା ଆସିବ। ପୁରା ଘଣ୍ଟା ଯୋଉ ଷ୍ଟାଣ୍ଡ ଟାକୁ ବି ଆମର।
ଘଣ୍ଟା ଷ୍ଟାଣ୍ଡ।
ସରି ସରି, ଚାବି ଷ୍ଟାଣ୍ଡ।
ହଁ।
ଏଇଟା ଯୋଉ ହେଇଛି, ଏଇଟା ତୁ ତୋ ମାପ ଦେଇଦବୁ ହେଲା, ମତେ ହେଇଯିବ।
ହଉ, ଏଇ ଆସିଗଲେ ଭାଇ। ଭାତା କିସ ଆଣିଛ ଭଉଣୀ ନାକି?
ବାବା, ଜାଣିଛ, ମତେ ଘରକୁ ପଶତେ ଦଉନଥିଲା, ଖେଦେଇ ଦଉଥିଲା ପେଲିକି ସାରିକି। କହିଲେ ଆରୁ ତୁମେ ପଳେଇ ଆସ, ମେଘା ତୁ ପଳେଇ ତୁ ପଳେଇ ଯାବେ।
ସେ ଥିଲା କି ତୁ ଆସିଲା ବେଳକୁ?
ହଁ।
ହଁ।
ଭିତରେ ଥିଲା।
ସେ ତ ମିଠା ଆଣିତେ ଯିବା କଥା ଥିଲା।
ମିଠା ଆଣୁ, ମିଠା ନା ସିଠା ଆଣିତେ ଯିବ।
ସେଇ ମିଠା ପାଇଁ ଯିବାଟା।
ଏ ଶୁଣୁ।
ବାଇ, ପୁଣି ଦେଖା ହବ ଆର ବର୍ଷ।
ତାଙ୍କ ଗାଡିରେ ପରା କେବେ ଆସିବୁ ବର୍ଷା?
ହଉ, କାନ୍ଦିନି କାନ୍ଦିନି, ପଳା ଯା। ଏ ଭଗବାନ, ଏଟା ଚୁରଟା ଜଇଁ ବାବୁ।
କ୍ୟାଣ୍ଡିଡ ବି ଦବୁ, କ୍ୟାଣ୍ଡିଡ ଦବୁନି, କ୍ୟାଣ୍ଡିଡ ବି ଦବୁ।
ବି ଲୋସନ।
ହଁ, ଆଉ ଯଦି ପାଉଡର ଦବୁ, ଖାଲି କ୍ୟାଣ୍ଡିଡ ପାଉଡର ଦବୁ।
ବାଇ।
ପୁଣି ଦେଖା ହବ।
କେବେ?
କାଲି।
ମମି, ମମି, ଆଉ ଝିଅ ପଳେଇଲା, କିସ କହିବେ? କିଛି କହିତେ ଚାହିଁବେ ମମି? ଏହେ ଏହେ। ତ ଦେଖନ୍ତୁ ସାଙ୍ଗମାନେ, ଆମ ବର୍ଷା ପଳେଇଲେ ବୋଲି ଏକ ମୁହଁ ଲୁଚେଇ ବୁଲୁଛନ୍ତି। ହଉ, ଠିକ ଅଛି। କୁହନ୍ତୁ ନା ମାମା, ମୋ ଚ୍ୟାନେଲ ଟାକୁ ଟିକେ ସବସ୍କ୍ରାଇବ କରିବେ।
ନା, ମୁଁ କହିପାରିବିନି, ପରେ କହିଦେବି ଆଉ କେବେ।
ତ ଆଜି ପାଇଁ ଏତିକି। ଆଜି ଭଲ ଲାଗୁନି ବିଲକୁଲ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Till then, bye.